ଧୀରେ ଧୀରେ ଚାଲିକି ନିଅନ୍ତୁ, ଲୋକମାନେ ଯେମିତି ସହଜରେ ଦେଖିପାରିବେ, ଭୟଭୀତ ହେବେ ନାହିଁ। ତେଣୁ ଦୌଡ଼ିବାର ଆବଶ୍ୟକତା ନାହିଁ, ବହୁତ ସମୟ ଅଛି ଆମ ହାତରେ, ଧୀରେ ଧୀରେ ଚଲନ୍ତୁ। ଆମେ ପ୍ରାରମ୍ଭରୁ କହିଥିଲୁ, ଏ ଦଶରା ବଳଦ ଭ୍ରମଣ କୌଣସି ପ୍ରତିଯୋଗିତା ନୁହେଁ। କୌଣସି ପ୍ରକାର ପ୍ରତିଯୋଗିତା ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବ୍ୟବସ୍ଥା ନାହିଁ। ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ। ତେଣୁ ଦୟାକରି ଜଣଙ୍କ ପଛରେ ଜଣେ ଧୀରେ ଧୀରେ ଗୋଟିଏ ତାଳରେ ଗଲେ ବହୁତ ଭଲ ହୁଅନ୍ତା। ଦୟାକରି ଏଇଆଡ଼କୁ ମୁହଁ କରିକିରି ଛିଡ଼ା ହୁଅନ୍ତୁ, ଗୋଟିଏ ପରେ ଗୋଟିଏ ଏକାଠି ହେଲେ। ଦୟାକରି ଏ ପେଣ୍ଡାଲ ଭିତରେ ଛିଡ଼ା ହେଇଥିବା ଭାଇମାନେ ଟିକେ ଦୂରେଇ ଯାଆନ୍ତୁ। ଆମର ବଳଦମାନେ ଠିଆ ହେବେ ଗୋଟେ ଧାଡ଼ିରେ। ଆମ ପୂଜା ବନ୍ଦନା କରାଯାଉଛି। ଏ ପେଣ୍ଡାଲ ଭିତରେ ଉପସ୍ଥିତ ରୁହନ୍ତୁ। ସାଇଡ୍ କରିଦିଅନ୍ତୁ। ବିଶେଷ କରି ଅଭିଭାବକମାନଙ୍କୁ ଅନୁରୋଧ କରାଯାଉଛି, ନିଜର ଛୋଟ ଛୋଟ ଛୁଆମାନଙ୍କୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ସେମିତି ଧୀରେ ଧୀରେ ଚଲାନ୍ତୁ, ଆଦୌ ଦୌଡ଼ନ୍ତୁ ନାହିଁ ଦଶରା ବଳଦକୁ। ମୋଟର ସାଇକେଲ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବାଇକରେ ଆସୁଛନ୍ତି ସେମାନେ ଯୋଉଠି ଅଛନ୍ତି ସେଇଠି ସାଇଡ୍ କରି ରଖିଦିଅନ୍ତୁ ଟିକେ କିଛି ସମୟ ପାଇଁ।
ଏକ ବିଶେଷ ଘୋଷଣା, ଆମର ଯୋଉ ଦଶହରା ବଳଦ ଭ୍ରମଣ ହେବ, ଯୋଉ ଚାରୋଟି ସ୍ଥାନରୁ ଦଶହରା ବଳଦମାନେ ଆସିଛନ୍ତି, ସେଇ ଚାରୋଟି ସ୍ଥାନର ଉଦ୍ୟୋକ୍ତାକୁ ମୁଁ ଅନୁରୋଧ କରିବି, ସେମାନେ ଏହି ପେଣ୍ଡାଲ ଉପରକୁ ଆସିବେ। ମାଳିସାହି ମଙ୍ଗଳା ଘର ପାଖ, ନକୁଳ ସାହୁ ଘର ପାଖ ବା ତଳସାହି ପ୍ରଧାନ ଘର ପାଖ ବା ଉପର ସାହି ନୀଳକଣ୍ଠେଶ୍ୱର ମନ୍ଦିର ପାଖ, ସେଇ ଉପର ସାହି, ଏଇ ଚାରି ସ୍ଥାନର ଉଦ୍ୟୋକ୍ତା ଚାରି ଜଣ ବା ମୁଖ୍ୟ ଉଦ୍ୟୋକ୍ତା ଚାରି ଜଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପେଣ୍ଡାଲ ଉପରକୁ ଆସିବେ। ମାଳିସାହି ମଙ୍ଗଳା ଘର ପାଖ, ନକୁଳ ସାହୁ ଘର ପାଖ ତଳସାହି, ପ୍ରଧାନ ଘର ପାଖ ଉପର ସାହି ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ପାଖ ଉପର ସାହି, ଏଇ ଚାରି ସ୍ଥାନର ମୁଖ୍ୟ ଉଦ୍ୟୋକ୍ତା ଚାରି ଜଣ ଦୟାକରି ଏ ପେଣ୍ଡାଲ ଉପରକୁ ଆସିବେ। ଛୁଆମାନେ ଏଠୁ ପଳାନ୍ତୁ, ଏଠୁ ଏଠୁ ଏଠୁ। ବଳଦଙ୍କ ସାମ୍ନାରୁ କେହି ରହନ୍ତୁ ନାହିଁ। ଆମର ବର୍ତ୍ତମାନ ଦଶହରା ବଳଦଙ୍କୁ, ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଉଦ୍ୟୋଗୀ ଭାଇମାନଙ୍କୁ ମଧ୍ୟ ତାଙ୍କ ସହିତ ସମ୍ବର୍ଦ୍ଧିତ କରାଯାଉଛି। ଯେହେତୁ ଆମ ଏ ଗ୍ରାମରେ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି, ବହୁତ ଦୁଃଖ କଷ୍ଟ ସହି, ବହୁତ କଷ୍ଟ କରି, ବହୁତ ଦିନରୁ ପ୍ରସ୍ତୁତି କରି ଦର୍ଶକମାନଙ୍କ ମନୋରଞ୍ଜନ ଦେଇପାରିଛନ୍ତି। ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା କେବଳ ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ନିମିତ୍ତ ମାତ୍ର। ତେଣୁ ଦୟାକରି ଅନ୍ୟମାନେ ଦର୍ଶକମାନେ ଦଶହରା ବଳଦଙ୍କୁ ଏହି ଭ୍ରମଣ ପରେ କେହି କୁଆଡ଼େ ଯିବେନି। ଆମର ଏ ଦଶହରା ବଳଦ ଭ୍ରମଣ ପରେ ଆହୁରି ପାଞ୍ଚ ଛଅଟି ବଳଦ ଆସୁଛନ୍ତି, ସେ ଭ୍ରମଣ କରିବେ। ମୁଁ ଯୋଉ ଘୋଷଣା କରିଥିବା ଏ ଚାରି ଦଳ ଆଉ ଥରେ ମନେ ପକାଇ ଦେଉଛି। ଯୋଉ ଚାରୋଟି ଦଳର ମୁଖ୍ୟ ଉଦ୍ୟୋକ୍ତା ମାଳିସାହି ମଙ୍ଗଳା ଘର ପାଖ, ତଳସାହି ନକୁଳ ସାହୁ ଘର ପାଖ, ଉପର ସାହି ପ୍ରଧାନ ଘର ପାଖ ଏବଂ ଉପର ସାହି ନୀଳକଣ୍ଠେଶ୍ୱର ମନ୍ଦିର ପାଖ, ଏହି ଚାରି ସ୍ଥାନରୁ ଆସିଥିବା ବଳଦମାନେ, ଏଇ ଯୋଉ ଘୋଷଣା କରାଗଲା ଚାରୋଟି ସ୍ଥାନର ମୁଖ୍ୟ ଉଦ୍ୟୋକ୍ତା ଚାରି ଜଣ ଦୟାକରି ଏ ପେଣ୍ଡାଲ କତିକି ଆସନ୍ତୁ। ଆଉ ଥରେ ଭାଇ ଦଶହରା ବଳଦ ଉଦ୍ୟୋଗୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଜ ଭିତରେ ଟିକେ ସମୟକୁ ଆଡଜଷ୍ଟ କରନ୍ତୁ, ଯେମିତି ସମସ୍ତ ବଳଦ ଏକାଠି ହେଇ ଜଣକ ପରେ ଜଣେ ଯିବେ। ସବୁ ବଳଦ ଏକାଠି ହେଇ ଗୋଟିଏ ପରେ ଗୋଟିଏ ଯିବା ପାଇଁ ଚେଷ୍ଟା କରିବେ। ହଁ, ଏମିତି ହେଲେ ବହୁତ ଭଲ। ଟିକେ ସ୍ଲୋ କରିଦିଅନ୍ତୁ। ଆଗ ଦଶହରା ବଳଦ ଟିକେ ସ୍ଲୋ ହେଇଯାଆନ୍ତୁ, ଅନ୍ୟ ଦଶହରା ବଳଦ ପଛ ପଛ ଟିକେ ଆସିଲେ ଭଲ ହୁଅନ୍ତା। ଆଦୌ ଦୌଡ଼ିବେ ନାହିଁ। ଏମିତି ଖୁବ୍ ଭଲ ଲାଗୁଛି ଚାଲିକିରି ଯିବା ପାଇଁ। ଗୋଟେ ତାଳରେ ଚାଲିକିରି ଯାଆନ୍ତୁ।
ପିଲାମାନେ ଦଶହରା ବଳଦ ପାଖରେ ସେ ଯୋଉ ଉଦ୍ୟୋଗୀମାନେ ରହୁଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟାନ୍ୟ ଛୁଆ ତାଙ୍କ ପଛରେ ଯାଉଛନ୍ତି, ସେମାନେ ଯାଆନ୍ତୁ ନାହିଁ, ବିପଦ।